ଯେତେବେଳେ ଖେଳ ଦିନ ଆମେ ନଜର ପଡ଼ିଥିଲା ଯେ ନୋ ହ୍ୟାଣ୍ଡସେକ୍ କରିବା, ବର୍ତ୍ତମାନ ସମୟରେ ସେମାନଙ୍କ ଭିତରେ କ'ଣ ଆଲୋଚନା ଚର୍ଚ୍ଚା ଚାଲିଥାଇପାରେ? ଗୋଟିଏ ପ୍ରକାର ଆଲୋଚନା ଯେମିତି ସୋସିଆଲ ମିଡ଼ିଆରେ କରାଯାଉଛି ଯେ ପ୍ରକୃତରେ ସେମାନେ ଏସିଆ କପ୍ରୁ ଓହରିଯିବେ।
ଏଇଟା ସୋସିଆଲ ମିଡ଼ିଆର ହିଁ ଚାପ। କାଲି ବି ଦେଖିବେ, ତାଙ୍କର ବହୁତ ବଡ଼ ବଡ଼ ଷ୍ଟାର ଆସିକି କହୁଛନ୍ତି ଯେ ଆମିର ଆସିକି କହିଲେ, ଶୋଏବ ଅଖତର ବି କହିଲେ, କିଛି ଲୋକ କହିଛନ୍ତି ଇଣ୍ଡିଆଠୁ ହାରିଲା, ଶୋଚନୀୟ ଭାବେ ହାରିଲା, ସେଇଟା ସତ। କିନ୍ତୁ ତା ପୂର୍ବରୁ ଆଫଗାନିସ୍ତାନଠୁ ହାରିଛି, ଆୟାରଲାଣ୍ଡଠୁ ହାରିଛି, ଛୋଟ ଛୋଟ ଦେଶ ଗୁଡ଼ାକଠୁ ହାରିଛି ସେ। ତେଣୁ ଏଇ ଯେଉଁ ଭାରତଠୁ ହାରିଲା, ତାକୁ ନେଇକି ବହୁତ ତାଙ୍କ ଦେଶ ଭିତରେ ସୋସିଆଲ ମିଡ଼ିଆରେ ବହୁତ ଆକୁ ସମାଲୋଚନା କରାଯାଇଛି। ତାଙ୍କ ଫ୍ୟାନ୍ସ ଗୁଡ଼ା ଆସିକି ତାଙ୍କ ଯେଉଁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଟିମ୍ ଗୁଡ଼ାକୁ। ଏହାର ଚାପରେ ସେମାନେ ଏଇଭଳିଆ ଗୋଟେ ଷ୍ଟାନ୍ସ ନେଇଛନ୍ତି, ଯେମିତି ଇଣ୍ଡିଆରେ କୁହାଯିବ ଯେ ଭାରତ କାହିଁକି ଖେଳିଲା ପାକିସ୍ତାନ ବିପକ୍ଷରେ, ଆଉ ଯେଉଁଥିପାଇଁ ସୂର୍ଯ୍ୟକୁମାର ଯାଦବ ସେଟାକୁ ମ୍ୟାନେଜ୍ କରିବା ପାଇଁ କହିଲେ ବୋଲି କୁହାଯାଉଛି, ସେମିତି ସେମାନେ ବି ସେମିତିଆ ଗୋଟେ ଲୋକ ଦେଖାଣିଆ ଭାବେ ଆସିଛନ୍ତି, ଆମେ ୱିଡ୍ର କରିନେବୁ ବୋଲି। ସେଇ ଚାପରେ ସେମାନେ ସେଇଟା କହିଛନ୍ତି, କିନ୍ତୁ ସେମିତିଆ କୌଣସି ନିଷ୍ପତ୍ତି ନେବାର ସମ୍ଭାବନା ବହୁତ କମ୍।